ଆଜି ଅନୁଗୁଳ ଜିଲ୍ଲାର ବାର ଆସୋସିଏସନ ପକ୍ଷରୁ ସ୍ଥାନୀୟ ସଭାଘରଠାରେ ଲୟର୍ସ ଡେ ଏବଂ ମଧୁବାବୁଙ୍କ ଜୟନ୍ତୀ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ନ୍ୟାୟମୂର୍ତ୍ତି ଶ୍ରୀ ରାଧାକୃଷ୍ଣ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ହାଇକୋର୍ଟର ନ୍ୟାୟମୂର୍ତ୍ତି ଶଶିକାନ୍ତ ମିଶ୍ର, ସମ୍ମାନିତ ଅତିଥି ଭାବେ ଅନୁଗୁଳ ଜିଲ୍ଲା ଜଜ୍ ପ୍ରଣବ ପ୍ରକାଶ ପାତ୍ର, ଜିଲ୍ଲା ବାର ଆସୋସିଏସନ ସଭାପତି ଦିଲୀପ ସାହୁ, ସାଧାରଣ ସମ୍ପାଦକ ଦୁର୍ବଚରଣ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହା ସହିତ ମଧୁବାବୁଙ୍କ ବିଷୟରେ ଆଲୋକପାତ କରିଥିଲେ। ନ୍ୟାୟମୂର୍ତ୍ତି ଶଶିକାନ୍ତ ପଟ୍ଟନାୟକ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ସମସ୍ତ ଲୟର୍ସମାନଙ୍କୁ କହିଥିଲେ କି ଓକିଲାତିକୁ ପେସା ହିସାବରେ ଗ୍ରହଣ କର, କିନ୍ତୁ ବ୍ୟବସାୟ ହିସାବରେ ଗ୍ରହଣ କର ନାହିଁ। ବାର ଆସୋସିଏସନ ସମସ୍ତ ସଦସ୍ୟ ବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାଫଲ୍ୟ ମଣ୍ଡିତ କରିଥିଲେ। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।